ମା'ଙ୍କ ମେଲାଣିରେ ଶ୍ରଦ୍ଧାଳୁଙ୍କ ସିନ୍ଦୁର ଖେଳ। ଏମିତି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି ମା ଦୁର୍ଗାଙ୍କ ମେଲାଣି ଉତ୍ସବରେ। ମାଙ୍କୁ ସିନ୍ଦୁର ଦେଇ ମେଲାଣି ଦେବା ସହ ମହିଳାମାନେ ପରସ୍ପର ମଧ୍ୟରେ ସିନ୍ଦୁର ବୋଳି ସ୍ୱାମୀଙ୍କ ଦୀର୍ଘାୟୁ ଜୀବନ କାମନା କରିଛନ୍ତି। ଭଦ୍ରକ ସନ୍ତିଆରେ ଦେଖିବାକୁ ମିଳିଥିଲା ଏହି ନିଆରା ପରମ୍ପରା। ବଙ୍ଗୀୟ ସମ୍ପ୍ରଦାୟର ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପରସ୍ପର ମଧ୍ୟରେ ସିନ୍ଦୁର ଲଗାଇ ଆନନ୍ଦ ଉଲ୍ଲାସରେ ମାଙ୍କୁ ଦେଇଛନ୍ତି ମେଲାଣି। ପରମ୍ପରା ଅନୁସାରେ ମାଙ୍କୁ ସିନ୍ଦୁର ଦେବା ସହିତ ପରସ୍ପର ମଧ୍ୟରେ ସିନ୍ଦୁର ବୋଳାବୋଳି ହୋଇଥାନ୍ତି ଶ୍ରଦ୍ଧାଳୁ। ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇପଡ଼ିଥିଲା ସାରା ସହର। ହେଲେ ଆଜି ମାଙ୍କୁ ମେଲାଣି ଦେଇ ବେଶ ଭାବବିହ୍ୱଳ ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ। ବିଶେଷ କରି ବଙ୍ଗୀୟ ସମ୍ପ୍ରଦାୟର ସଧବା ନାରୀମାନେ ମାଙ୍କୁ ପାନ ସେକ ଦେଇ ମାଙ୍କ ନିକଟରୁ ସିନ୍ଦୁର ଆଣି ପରସ୍ପର ମଧ୍ୟରେ ଲଗାଇ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଥାନ୍ତି ବୋଲି କହିଛନ୍ତି ଶ୍ରଦ୍ଧାଳୁ।
ସିନ୍ଦୁର ଖେଳଟା ଆକ୍ଚୁଆଲି ଆମେ କରୁ କି ଆମର ଘର ସଂସାର, ମାନେ ସ୍ୱାମୀମାନଙ୍କର ମଙ୍ଗଳ ପାଇଁ। ଆମେ ମା'ଙ୍କ ଆଶୀର୍ବାଦରୁ ଯେଉଁ ସିନ୍ଦୁରଟା ମା'ଙ୍କ ପାଦରେ ଥାଏ, ଆମେ ସେଇ ସିନ୍ଦୁରଟା ଆଣିକି ସମସ୍ତେ ଲଗାଲଗି ହଉ। ଗୁରୁଜନମାନଙ୍କୁ, ବଡ଼ ସାନମାନେ ଗୁରୁଜନମାନଙ୍କୁ ଲଗେଇକି ବହୁତ ଖୁସି ହୁଅନ୍ତି କି ସେମାନଙ୍କର ଆଶୀର୍ବାଦ ବି ଆମ ଉପରେ ରହୁ, ଆମ ଘର ସଂସାର ଉପରେ ରହୁ। ବିବାହିତ ମହିଳା ଯେଉଁମାନେ କି ତାଙ୍କର ସଂସାରର ମଙ୍ଗଳ ପାଇଁ, ଘରର ସୁଖ ପାଇଁ ସେମାନେ ହିଁ ଖେଳିଥାନ୍ତି। ଆଉ ସଧବା ନାରୀମାନେ ବେଶୀ କରି ସିନ୍ଦୁର ଖେଳଟା କରିଥାନ୍ତି।
ତ ମନ ଦୁଃଖ ହେଉଛି, ପୁଣି ଆସନ୍ତା ବର୍ଷ ପାଇଁ ଅପେକ୍ଷା କରିବୁ ମା ଆସିବା ପର୍ଯ୍ୟନ୍ତ। ଆଉ ପ୍ରକୃତରେ ରହସ୍ୟ ମାଆଙ୍କର ଗୋଟେ ଆଶୀର୍ବାଦ, ଆଉ ଏଇଟା ହେଉଛି ସ୍ୱାମୀମାନଙ୍କର ଆୟୁଷ, ମାନେ ତାଙ୍କର ମଙ୍ଗଳ କାମନା ପାଇଁ ଆମେ ସେଇଟାକୁ ପାଳନ କରୁ। ମାଆଙ୍କ ପାଖରୁ ଆଶୀର୍ବାଦଟି ବି ନେଉ। ମା ଆମକୁ ସେଇଟା ସ୍ୱାମୀମାନଙ୍କୁ ଦୀର୍ଘାୟୁ କରନ୍ତୁ ଆଉ ମା ଆମର, ସେଇଥିପାଇଁ ଆମେ ସିନ୍ଦୁର ଖେଳଟାକୁ ଏଇଠି ଇଏ କରୁ, ମାଆଙ୍କୁ ବିଦାୟ ଦେଉ ଏଇ ସିନ୍ଦୁର ଇଏରେ। ଆଉ
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।